ହନି ଟ୍ରାପ୍ରୁ ସର୍ବସନ୍ତ, ଫେସବୁକ୍ରୁ ବନ୍ଧୁତା ପରେ ସାଇବର ଲୁଟ୍ର ଶିକାର ହେଲେ କଟକର ଜଣେ ବରିଷ୍ଠ ନାଗରିକ। ଏନେଇ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ବରିଷ୍ଠ ନାଗରିକଙ୍କଠାରୁ 20,61,100 ଟଙ୍କା ଲୁଟି ନେଲେ ସାଇବର ଠକ। କଟକର ଅବସରପ୍ରାପ୍ତ ବରିଷ୍ଠ ସରକାରୀ ଅଧିକାରୀ 2018 ମସିହାରୁ ଲିଓନା ଜିମି ନାମକ ଜଣେ ବ୍ରିଟେନ ମହିଳାଙ୍କ ଆକାଉଣ୍ଟ ସହିତ ଯୋଗାଯୋଗରେ ଆସିଥିଲେ। ପରେ କ୍ରମାଗତ ଭାବେ ତାଙ୍କ ସହିତ ଚାଟିଂ କରିଥିଲେ। ଦୁହିଁଙ୍କ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଇଥିଲା। ୟାରି ଭିତରେ ମହିଳା ଜଣକ ଭାରତ ଆସିବା ସହିତ କଷ୍ଟମର ଚେକିଂରେ ନିଜ ସହିତ ଆଣିଥିବା 40,000 ପାଉଣ୍ଡ ଫସି ଯାଇଥିବା କହିଥିଲେ। ଏମିତିକି 40,000 ପାଉଣ୍ଡକୁ ରିଲିଜ୍ କରାଗଲେ ସେଥିରୁ ଅଧା ଟଙ୍କା ଉକ୍ତ ବରିଷ୍ଠ ନାଗରିକଙ୍କୁ ଦେବା ପାଇଁ ଲୋଭ ମଧ୍ୟ ଦେଖାଇଥିଲେ। ପ୍ରଲୋଭନ ଦେଖାଇ କ୍ରମାଗତ ଭାବେ ସୋଶାଲ ମିଡିଆରେ ଯୋଗାଯୋଗ କରି ପର୍ଯ୍ୟାୟକ୍ରମେ ଲୁଟି ଚାଲିଥିଲେ। ପାଖାପାଖି 34ଟି ବିଭିନ୍ନ ଆକାଉଣ୍ଟରେ ଟଙ୍କା ପଠାଯାଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ସାଇବର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା କହିଛନ୍ତି ଏଡିସିପି ଅନିଲ କୁମାର ମିଶ୍ର। ଅଧିକ ଖୋଳତାଡ଼ ପାଇଁ ରାଜ୍ୟ ବାହାରକୁ ଯାଇପାରେ ସାଇବର ଥାନା ପୋଲିସ। କେଉଁ କେଉଁ ରାଜ୍ୟର ଆକାଉଣ୍ଟ ଅନୁଧ୍ୟାନ କରୁଛି ପୋଲିସ। ବରିଷ୍ଠ ନାଗରିକମାନେ ଏଭଳି ସୋଶାଲ ମିଡିଆ ଆଇଡି ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ।
ଏଇଟା ନୂଆ ନୁହେଁ, ଏମିତି ଆଗରୁ ଅନେକ କେସ୍ ମଧ୍ୟ ହେଇଛି। ଏ ଯେଉଁ ବାହାନା କରିକି ବିଦେଶୀ ନାଗରିକମାନେ ବିଭିନ୍ନ ବାହାନା, ଏମିତି ବନ୍ଧୁତାର ବାହାନା ନିଅନ୍ତି ଏବଂ ଯାଇ କୁହନ୍ତି ଯେ ମୁଁ ଆପଣଙ୍କ ପାଇଁ ଜିନିଷ ଆଣିଛି, ଗୋଟେ ଗିଫ୍ଟ ଆଣିଛି ଏବଂ କଷ୍ଟମ୍ସ ବାଲା ମୋତେ ରଖିଦେଇଛନ୍ତି, ଏତିକି ଟଙ୍କା ଦେଲେ ସେ ଗିଫ୍ଟଟା ରିଲିଜ୍ ହେବ। ଏଇ ଟାଇପ୍ର ମୋଡସ୍ ଅପରେଣ୍ଡିରେ ଆଗରୁ ଅନେକ କେସ୍ ମଧ୍ୟ ହେଇଛି। ଏଇଟା ନୂଆ ନୁହଁ। କିନ୍ତୁ ଆମର ନିବେଦନ ରହିବ ଜନସାଧାରଣଙ୍କୁ ଯେ ସେମାନେ କୌଣସି ଅଜଣା, ବିଶେଷ କରି ବିଦେଶୀ ନାଗରିକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା କଥା ନୁହଁ ଫେସବୁକ୍ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଏବଂ ଯଦି ବି ବନ୍ଧୁତା କରୁଛନ୍ତି ତାଙ୍କ ସହିତ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା କଥା ନୁହଁ।